Reporters Today, Odisha's fastest growing web news channel.
Angul ସହର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ନାଲକୋସ୍ଥିତ ସିପିପି ନିକଟରେ ଏହି ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସାମାନ୍ୟ ବର୍ଷାରେ ଏହି ଜାତୀୟ ରାଜପଥ ପାଲଟିଯାଏ ମରଣଯନ୍ତା। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଯାନବାହନ ଯାତାୟାତ କରିଥାନ୍ତି। ସାମାନ୍ୟ ବର୍ଷାରେ ଏଠାରେ ପାଣି ଜମିବା ଫଳରେ 2.5 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି, ଯାହାଫଳରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ଏହି ରାସ୍ତା ଦେଇ ଚାଲି ଚାଲି ଯିବା ଅସମ୍ଭବ ହୋଇପଡ଼ୁଛି। ପ୍ରତିଦିନ ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏନ୍ଏଚ୍ କର୍ତ୍ତୃପକ୍ଷ କିମ୍ବା ନାଲକୋ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସେପଟେ ଅନୁଗୁଳ ଜିଲ୍ଲାପାଳ କହିଛନ୍ତି, ନାଲକୋ କର୍ତ୍ତୃପକ୍ଷଙ୍କ ସହ ଏ ସମ୍ପର୍କରେ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ଏହାର ପ୍ରତିକାର କରାଯିବ।
ରାଜପଥ ନମ୍ବର 55। କିନ୍ତୁ ଆଜ୍ଞା, ଆମର ଏଇଟା ଇଣ୍ଡଷ୍ଟ୍ରି ଏରିଆ ହେଇକି ଜିନ୍ଦଲ, ଭୂଷଣ, ନାଲକୋ। ନାଲକୋ ଗୋଟେ ନବରତ୍ନ କମ୍ପାନୀ। ଆଜିକି 35 ବର୍ଷ ହେଲାନି ସେ କଲାନି, କିନ୍ତୁ ପ୍ରତ୍ୟେକ ବର୍ଷ ଏସବୁ ଜିନିଷର ପୁନରାବୃତ୍ତି ହେଉଛି। କିନ୍ତୁ ଆମର ପ୍ରଶାସନିକ ଅଫିସର ବାବୁମାନେ ଯିବା ଆସିବା କରୁଛନ୍ତି, ରାଜନେତାମାନେ ଯିବା ଆସିବା କରୁଛନ୍ତି, ନାଲକୋ ଆଡ଼ମିନିଷ୍ଟ୍ରେସନରେ ଯିବା ଆସିବା କରୁଛନ୍ତି, ନାଲକୋ ଅଧିକାରୀମାନେ ଆସୁଛନ୍ତି, ଦେଖୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର କାମ କିଛି କରୁନାହାନ୍ତି। ପ୍ରତ୍ୟେକ ଦିନ ଆଜ୍ଞା 7 ଜଣ 8 ଜଣ ଲୋକଙ୍କୁ ଆମେ ଗାଡ଼ି ବ୍ରେକ୍ଡାଉନ୍ ରହୁଛି, ଯାହାଫଳରେ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି। ପ୍ରତ୍ୟେକ ଦିନ ଆଜ୍ଞା ଆମେ 7 ଜଣ 8 ଜଣ ଲୋକଙ୍କୁ ନେଇକି ଯାଉଛୁ।
ଏଟା ଆଜ୍ଞା ଦେଖନ୍ତୁ, ନାଲକୋ ଆଜିକି 35 ବର୍ଷର ପ୍ଲାଣ୍ଟ, ନବରତ୍ନ କମ୍ପାନୀ ଏକ ପ୍ଲାଣ୍ଟ। ଏଇ ଯେଉଁ ପବ୍ଲିକ କାହିଁକି ହଇରାଣ କରୁଛି, ପ୍ରଶାସନ ତା ଉପରେ ପଦକ୍ଷେପ ନେଇପାରୁନାହାନ୍ତି କି ନାହିଁ ଆଡମିନିଷ୍ଟ୍ରେଟିଭ ତା ଉପରେ ପଦକ୍ଷେପ ନେଇ। ଜଣେ ପ୍ରାଇଭେଟ ଜମି ଉପରକୁ ନାଲକୋ 35 ବର୍ଷ ହେଲା ପାଣି ଛାଡ଼ୁଥିଲା, ସେ ବନ୍ଦ କରିଦେବାରୁ ଆଜି ସିପିପି ଛକ ବାସିନ୍ଦା, ଆମର ଲୋକାଲ ବାସିନ୍ଦା, ପବ୍ଲିକ ସବୁ ହଇରାଣ ହେଉଛନ୍ତି। ବାରମ୍ବାର ନାଲକୋ ବିରୋଧରେ କହିବା ସତ୍ତ୍ୱେ ବି ପ୍ରଶାସନ କେତେ ମୋଟା ଅଙ୍କର ଅର୍ଥ ନେଇଛି କି ନାଲକୋ ବିରୋଧରେ କାହିଁକି ଆକ୍ସନ ନେଉନାହିଁ? ସାଧାରଣ ଜନତା ଉପରେ ଯଦି ପବ୍ଲିକ ଆସିକି ଏନ୍ଏଚ୍ ବିରୋଧରେ ଲଢ଼େଇ ଗଲେ କି ଷ୍ଟ୍ରାଇକ୍ ପାଇଁ ଗୋଟେ ଅବରୋଧ କଲେ, ଆଡମିନିଷ୍ଟ୍ରେଟିଭ ପ୍ରଶାସନ ଏମାନେ ମିଶିକି ପ୍ରଶାସନ ସିପିପି ଛକ ଉପରେ ସାଙ୍ଗେ ସାଙ୍ଗେ ଏଫଆଇଆର କପି କରିକି କେସ୍ ଲଢ଼ା ହେଲା। କିନ୍ତୁ ନାଲକୋ ନବରତ୍ନ କମ୍ପାନୀ କାହିଁକି 35 ତା ଉପରେ ଆକ୍ସନ ନିଆଯାଉନି?
ଆଜ୍ଞା, ଆମେ ଏଠି ଦୋକାନ ଦେଇଛୁ, ମୁଁ ଗୋଟେ ଚା ଦୋକାନୀ। ସକାଳୁ 100 ଲୋକକୁ ଏଠି ଉଠେଇଛୁ। ଏ ପାଣି ଜମିବା ଅସୁବିଧାର ଶହ ଶହ ଲୋକ ପଡ଼ୁଛନ୍ତି। ଆଜି ସକାଳୁ ହାଟକୁ ଯିବା ପାଇଁ ଗୋଟେ ଗାଡ଼ି ବି ଯାଉଥିଲା ଅଟୋରେ, ଲୋଡ଼ ହେଇଥିଲା ଫୁଲ। ସେ ଗାଡ଼ି ଏମିତି ପଡ଼ିଥିଲା ରାତି 4:30ରୁ, ତାକୁ କେହି ଉଠେଇବା ପାଇଁ ବି ଆସିଲେନି। ମୁଁ ଦୋକାନ ଖୋଲିବି କ'ଣ, ମୁଁ ଗଲି ତାକୁ ଉଠେଇବା ପାଇଁ। ଏଇଭଳିଆ ଅସୁବିଧାର ଲୋକ ଶହ ଶହ ଲୋକ ପଡ଼ୁଛନ୍ତି, କିଏ ବାଇକ୍ରୁ ପଡ଼ୁଛି, କିଏ ସାଇକେଲରୁ ପଡ଼ୁଛି। ଏମିତି ଅସୁବିଧା ପାଇଁ ଆମର ବି ଦୋକାନ ବଜାର ସବୁ ବନ୍ଦ। କେଉଁ ଭାଇମାନେ ବି ଠିକ୍ସେ ଦୋକାନ ଖୋଲି ପାରୁନାହାନ୍ତି। ୟାର କ'ଣ ବ୍ୟବସ୍ଥା କରିବେ ସେ ପ୍ରଶାସନ? ୟାର ବ୍ୟବସ୍ଥା କ'ଣ କରିବେ ସେ ପ୍ରଶାସନ ବି କିଛି ବୁଝୁନାହାନ୍ତି। ଏଇ ରାସ୍ତାରେ ବି ସମସ୍ତେ ଯାଉଛନ୍ତି, ଏମ୍ଏଲ୍ଏଠୁ ଏମ୍ପିଠୁ ମାନେ ସବୁ ଲୋକ ଯାଉଛନ୍ତି, କିଏ କାହାରି ୟା ଉପରେ ନଜର ନାହିଁ।
ଅସୁବିଧା ଏଇ ବାଟ, ଏଇ ରାସ୍ତାରେ ପ୍ରତିଦିନ ପ୍ରଶାସନିକ ଅଧିକାରୀ ବି ଯିବା ଆସିବା କରୁଛନ୍ତି। ୟା ପୂର୍ବରୁ ସୋମବାର ଦିନ ମାନେ ଜିଲ୍ଲାପାଳ ବି ଯାଇଥିଲେ, ସେ ମଧ୍ୟ ଦେଖିଛନ୍ତି। ୟା ଉପରେ କାହାରି ନଜର ନାହିଁ। ଆମେ ଆଜକୁ 15 ଦିନ ହେଇଗଲା, ଦୋକାନ ବି ଆମର ବନ୍ଦ ଅଛି। ପ୍ରତିଦିନ ଆକ୍ସିଡେଣ୍ଟ, 4-5 ଜଣ ଏଇଭଳିଆ ଗୁରୁତର ଅବସ୍ଥାରେ ଅଛନ୍ତି। କାଲି 3 ଜଣଙ୍କୁ ହସ୍ପିଟାଲ ପଠାହେଇଛି।
ସିପିପି ପାଖରେ ଯେଉଁ NH 55ରେ ପାଣି ଷ୍ଟାଗନେସନ୍ ହେଉଛି, ସେ ପାଇଁ ମୁଁ କଥାବାର୍ତ୍ତା କରିଛି ନାଲକୋ ଅଥରିଟି ଏବଂ ଏନ୍ଏଚ୍ଆଇର ପିଡି ସାଙ୍ଗରେ ମଧ୍ୟ କଥା ହେଇଛି ଏବଂ ବହୁତ ଜଲ୍ଦି ତାର ଡ୍ରେନେଜ୍ ବ୍ୟବସ୍ଥା।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।